ବିଜୁ ଜନତା ଦଳ ପ୍ରତି ଏବଂ ବିଜୁ ଜନତା ଦଳର ଲୋକପ୍ରିୟତା ଦିନକୁ ଦିନକୁ ବଢ଼ୁଛି ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭରସା ବଢ଼ୁଛି, ଏଇ କଥା ବାରମ୍ବାର ଚର୍ଚ୍ଚା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗତକାଲି ଏକ ତଥ୍ୟ ସାମ୍ନାକୁ ଦେବା ପରେ ଏକଥା ଆହୁରି ସ୍ପଷ୍ଟ ହୋଇଯାଉଛି ଯେ ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ଲଢ଼ିବା ପାଇଁ ଓଡ଼ିଶାର 10,000ରୁ ଅଧିକ ଲୋକ ନିବେଦନ କରିଛନ୍ତି। ଏଥିରୁ ଦର୍ଶକ ବନ୍ଧୁ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳର ବିଶ୍ୱାସ, ବିଜୁ ଜନତା ଦଳର ଓଡ଼ିଶାବାସୀଙ୍କ ପ୍ରତି ଯେଉଁ କମିଟମେଣ୍ଟ, ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ପାଳନ କରି ଆସିଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଓଡ଼ିଶାର ସାଧାରଣ ଲୋକମାନେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ସମର୍ଥନ ଜଣାଇ ଆସୁଛନ୍ତି। ଅନ୍ୟପଟେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଆଶାୟୀଙ୍କ ସଂଖ୍ୟା ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ବଢ଼ୁଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଛି। ଲୋକଙ୍କ ଭରସା ଜିତିବାରେ ବିଜୁ ଜନତା ଦଳ ଏକ ନମ୍ବରରେ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ସଂକେତ ବିଜୁ ଜନତା ଦଳ ପାଇଁ ମଧ୍ୟ ସିଧାସଳଖ ଭାବେ ଆସୁଛି। ଯଦି ଆଶାୟୀଙ୍କ ସଂଖ୍ୟା ବଢ଼ୁଛି, 147 ଏବଂ 21ଟି ଲୋକସଭା ଆସନକୁ ଛାଡ଼ିବା ପରେ ଦର୍ଶକ ବନ୍ଧୁ, ଆହୁରି 9832 ଜଣ ଆଶାୟୀ ଯଦି ଏ ଟିକେଟ ପାଇବାରୁ ବଞ୍ଚିତ ହୁଅନ୍ତି, ସେମାନେ କ'ଣ ବିଜୁ ଜନତା ଦଳ ବିରୋଧରେ ଯିବେ କି? ମନ ଉଣା କରିବେ କି? ଅସନ୍ତୋଷ ଜାହିର କରିବେ କି? ଯାହାର ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିବ। ଏହାକୁ ନେଇକି ବିରୋଧୀ ଦଳର ନେତାମାନେ ନଖ ଘଷିବା ଆରମ୍ଭ କରିଛନ୍ତି। କହୁଛନ୍ତି ଯେ ରାଜୁ ସିଣ୍ଡ୍ରୋମ କାମ ଦେବ। ଧାମନଗରରେ ଯେଉଁଭଳି ଭାବେ ଜଣେ ବିଜୁ ଜନତା ଦଳ ପ୍ରାର୍ଥୀ ନାଖୁସ ହେଲେ ବୋଲି ଭାରତୀୟ ଜନତା ପାର୍ଟିର ବିଜୟ ହେଲା, ଏହାକୁ ଏକ୍ଜାମ୍ପଲ ଦେଇକି ବିଜୁ ଜନତା ଦଳକୁ କଟାକ୍ଷ କରୁଛନ୍ତି, ଟାର୍ଗେଟ କରୁଛନ୍ତି ବିରୋଧୀ ଯେ ଆପଣ ଯେଉଁ ସଂଖ୍ୟାକୁ ନେଇକି ବାହାଦୁରୀ ମାରୁଛନ୍ତି, ଏ ସଂଖ୍ୟା ବିଜୁ ଜନତା ଦଳ ପାଇଁ କାଳ ହେବ। ଦର୍ଶକ ବନ୍ଧୁ, ଯେଉଁମାନେ ବିଜୁ ଜନତା ଦଳକୁ ପାଖରୁ ଦେଖି ନାହାନ୍ତି, ଜାଣିନାହାନ୍ତି ବିଜୁ ଜନତା ଦଳ ପଲିସି ବାବଦରେ, ସେମାନେ ଏଭଳି ମତାମତ ଦେବେ। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳର କ୍ରାଇସିସ୍ ମ୍ୟାନେଜର ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ଦଳ ଭିତରେ ଏବଂ ସରକାରରେ ମଧ୍ୟ ଯଦି କୋଉଠି ବଡ଼ କ୍ରାଇସିସ୍ ହେଇଛି, ସେ କ୍ରାଇସିସ୍କୁ ମ୍ୟାନେଜ କରିବାରେ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ଧୁରନ୍ଧର। ଯେଉଁଥିପାଇଁ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଗାଢ଼ ବିଶ୍ୱାସ ରହିଛି। ତା ସହିତ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ମଧ୍ୟ ଆଗାଢ଼ ଭରସା ରହିଛି। ଯେଉଁ 9832 ଜଣ ଆଶାୟୀ ଯେଉଁମାନେ ବାକି ରହିଯିବେ, ସେମାନଙ୍କୁ ମ୍ୟାନେଜ କରିବାରେ, ସେମାନଙ୍କୁ ବୁଝେଇବାରେ ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସଫଳ ହେବେ ବୋଲି ମୋର ବିଶ୍ୱାସ। କିନ୍ତୁ ଏତିକି ବେଳେ ଦର୍ଶକ ବନ୍ଧୁ, ପ୍ରଣବ ବାବୁ ସଫଳ ହେବେ ଏବଂ ପାଣ୍ଡିଆନ ବାବୁ ସଫଳ ହେବେ ଯେତେବେଳେ ଏଇ ଆଶାୟୀମାନଙ୍କ ସହିତ କନେକ୍ସନରେ ରହିପାରିବେ। ଯଦି ଅସନ୍ତୁଷ୍ଟ ମାନେ ପ୍ରଣବ ବାବୁଙ୍କୁ ଖୋଜି ଖୋଜି ପାଇବେ ନାହିଁ, ପାଣ୍ଡିଆନ ବାବୁଙ୍କୁ ମଧ୍ୟ ଯୋଗାଯୋଗ ହେଇପାରିବ ନାହିଁ, ସେମାନେ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ବିରୋଧରେ କିଛି ଏଭଳି କର୍ମୀ ବାହାରିବେ ଦର୍ଶକ ବନ୍ଧୁ, ଯେଉଁମାନେ ବିଷୋଦ୍ଗାର କରିବେ, ଅସନ୍ତୋଷ ଜାହିର କରିବେ, ଅନାପ ଶନାପ ଗପିବେ। ଏହାକୁ କେମିତି ମ୍ୟାନେଜ କରାଯିବ, ଏ ଦିଗରେ ଆଜିଠୁ ଅପରେସନ ବିଜୁ ଜନତା ଦଳକୁ ଆରମ୍ଭ କରିବାକୁ ପଡ଼ିବ। ନଚେତ ଦର୍ଶକ ବନ୍ଧୁ, ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ। ସେଥିପାଇଁ ଆମେ ଦର୍ଶକ ବନ୍ଧୁ ସ୍ପଷ୍ଟ ଭାବେ କହୁଛୁ ଯେ ଯିଏ ଯାହା ବି କହୁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଲୋକପ୍ରିୟତା ବଢ଼ିଛି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ବିଶ୍ୱାସ ଭରସା ବଢ଼ିଛି। କେବଳ ଲୋକ ନୁହେଁ, ନେତାଙ୍କର ବିଶ୍ୱାସ ଭରସା ବଢ଼ିଛି, ଯେଉଁଥିପାଇଁ 10,000 ଦରଖାସ୍ତ ପଡ଼ିଛି। କେବଳ ଦେଖିବାର ଅଛି ଯେ ଅସନ୍ତୁଷ୍ଟ 9832 ଜଣ ରହୁଛନ୍ତି, ଯେଉଁମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେବେ, ସେମାନଙ୍କୁ କେମିତି ମ୍ୟାନେଜ କରାଯାଇପାରୁଛି। ସୁଧାଂଶୁ।